ବୁର୍ଲା ଭିମସାରରେ ପୁଣି ରାଗିଂ ଅଭିଯୋଗ। ଦ୍ବିତୀୟ ବର୍ଷ ୟୁଜି ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଦ୍ବିତୀୟ ବର୍ଷର ୬ ଜଣ ଛାତ୍ରଙ୍କୁ ମାଡ଼ ମରାଯିବା ସହିତ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ 10 ଜଣିଆ ଆଣ୍ଟି ରାଗିଂ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଯେଭଳି ଭାବେ ପୁଣି ଥରେ ରାଗିଂର ଅଭିଯୋଗ ଆସିଛି ବୁର୍ଲା ଭିମସାରରୁ, ଦ୍ବିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଛାତ୍ର ରାଗିଂ କରିଥିବାର ଅଭିଯୋଗ ଆସିଛି। କେଉଁ ପରିସ୍ଥିତିରେ ଏ ୬ ଜଣ ଛାତ୍ରଙ୍କୁ ରାଗିଂ କରାଯାଇଛି, 10 ଜଣିଆ ଆଣ୍ଟି ରାଗିଂ କମିଟି ଏହାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଯେହେତୁ ରାଗିଂ ବନ୍ଦ ଏବଂ ରାଗିଂକୁ ବ୍ୟାନ୍ କରାଯାଇଛି କ୍ୟାମ୍ପସ ଭିତରେ, କେଉଁ ପରିସ୍ଥିତିରେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ରାଗିଂ କଲେ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସୌମେନ୍ଦ୍ର ଶୁକ୍ଳା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ସୌମେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ ଏବଂ କେବେ ଇଏ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଯେଉଁ ଚତୁର୍ଥ ବର୍ଷର ଛାତ୍ର ଅଛନ୍ତି ସେମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କଲେ, କ'ଣ ଅଭିଯୋଗ ଆସୁଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ସୂଚନା ଆମର ହସ୍ତଗତ ହେଇଛି, ଗତ କିଛି ଦିନ ତଳେ ବୁର୍ଲା ଭିମସାରର ଯୋଉ ଦ୍ୱିତୀୟ ବର୍ଷର ଯୋଉ ଏମବିବିଏସ୍ ଛାତ୍ର ବା ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ଅଛନ୍ତି, ସେମାନଙ୍କୁ କୌଣସି କାରଣ କଥାକୁ ନେଇକିନା ଚତୁର୍ଥ ବର୍ଷ ଛାତ୍ରମାନଙ୍କ ସହିତ କଥା କଟାକଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଚତୁର୍ଥ ବର୍ଷର କିଛି ଛାତ୍ର ମିଶିକିନା ୬ ଜଣ ଜୁନିୟର ଡାକ୍ତର ଯୋଉ ରହୁଛନ୍ତି ଅଣ୍ଡର ଗ୍ରାଜୁଏଟ୍ ଦ୍ୱିତୀୟ ବର୍ଷର, ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ସେମାନେ ଗୁରୁତର ଭାବରେ ଆହତ ହେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଏଇ ନେଇ ଭିମସାରର ଯୋଉ ରହିଛନ୍ତି ଅଧ୍ୟକ୍ଷ ପ୍ରଫେସର ଜୟଶ୍ରୀ ଡୋରା ତାଙ୍କୁ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ କୌଣସି ପ୍ରକାର ଫଳ ନ ମିଳିବାରୁ ଗତକାଲି ପୁନର୍ବାର ସେମାନେ ଲିଖିତ ଭାବରେ ଯୋଉ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଲିଖିତ ଭାବରେ ଜଣେଇଥିଲେ। ଅଧ୍ୟକ୍ଷ ଯୋଉ ସମୟରେ ଲିଖିତ ଭାବରେ ଦେଲେ, ତା ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଏକ 10 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ଏବଂ ସେଇ ତଦନ୍ତ କମିଟି ଯୋଉ ଆଣ୍ଟି ରେଗିଂ ସ୍କ୍ୱାଡ ରହିଛନ୍ତି, ସେଇ ତଦନ୍ତ କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଆର କୋଉ କାରଣରୁ ଏମାନଙ୍କର ରେଗିଂ ହେଇଥିଲା ବା ଝଗଡା ହେଇଥିଲା, କେତେ ଅଂଶ ମାଡ଼ ହେଇଛି, କାହିଁରେ ମାଡ଼ ହେଇଛି ଏବଂ ତାଙ୍କର ବର୍ତ୍ତମାନ ଅବସ୍ଥା କଣ ହେଇଛି, ତାର ସମାଧାନ କଣ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ।
ସୌମେନ୍ଦ୍ର, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଭିମସାର କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯେହେତୁ କ୍ୟାମ୍ପସ ଭିତରେ ରାଗିଂକୁ ବନ୍ଦ କରାଯାଇଛି, ରାଗିଂ ଉପରେ ଅଙ୍କୁଶ ଲଗାଯାଇଛି, ତ ପ୍ରକୃତରେ କେଉଁ ପରିସ୍ଥିତିରେ ଛାତ୍ରମାନଙ୍କ ଭିତରେ ଏହା ଘଟିଲା?
ହଁ, ଦେଖନ୍ତୁ, ଗତ କିଛି ବର୍ଷ ତଳେ ଭିସୁଟରେ ମଧ୍ୟ ଏଭଳି ରେଗିଂ ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ଭିମସାରରେ ମଧ୍ୟ ଗତ 2 ବର୍ଷ ତଳେ ଏକ ବଡ ଧରଣର ରେଗିଂ ହେଇଥିଲା, ଯେଉଁ ରେଗିଂରେ କି ଅନେକ ଛାତ୍ର ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ତାପରେ ସେଇ ସମୟରେ ଯିଏ ରହିଥିଲେ ଅଧ୍ୟକ୍ଷ, ସେ ତାକୁ କଠୋର ସହ ଗ୍ରହଣ କରିଥିଲେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଏକ ଏଣ୍ଟି ରେଗିଂ ସ୍କ୍ୱାଡ, ଯୋଉଟା ରାଜ୍ୟ ସରକାରଙ୍କ ନିୟମ ରହିଛି, ସେଇ ସ୍କ୍ୱାଡକୁ ପୁରା ଷ୍ଟ୍ରଙ୍ଗ କରିଥିଲେ କହିବାକୁ ଚଳେ। ଏବଂ ସେଇ ଆଣ୍ଟି ରେଗିଂ ସ୍କ୍ୱାଡ ଯୋଉ ରହିଛନ୍ତି, ସେମାନେ ପ୍ରତିଦିନ ସବୁ ଛାତ୍ରାବାସ ଏବଂ ଛାତ୍ରୀ ନିବାସକୁ ଯାଇକି ତାର ତଦନ୍ତ କରିଥାନ୍ତି, ପଚାରି ବୁଝିଥାନ୍ତି ଛାତ୍ରଛାତ୍ରୀଙ୍କର। କିନ୍ତୁ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏହା ହେଲା, କଣ ହେଲା, ବର୍ତ୍ତମାନ ସେ ନେଇ ଅଧ୍ୟକ୍ଷଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଅଧ୍ୟକ୍ଷଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଅଧ୍ୟକ୍ଷ ଏ ନେଇ କେବଳ ଅଭିଯୋଗ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯାଇ ଯାହା କହି ହବ ବୋଲି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏବଂ ଆ ପଛରେ କଣ କାରଣ ରହିଛି ତାହା ବର୍ତ୍ତମାନ
ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ରାଗିଂର ଶିକାର ହେଲେ ଛାତ୍ରମାନେ। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ସୂଚନା ପାଇଁ।